ପର୍ଯ୍ୟାୟ ନିର୍ବାଚନ ଆସନ୍ତା ମେ 13ରେ ହେବ। ବ୍ରହ୍ମପୁର ଲୋକସଭା ଆସନ ସମେତ ଏହା ଅଧୀନରେ ଥିବା ବ୍ରହ୍ମପୁର, ଗୋପାଳପୁର, ଚିକିଟି, ଛତ୍ରପୁର, ଦିଗପହଣ୍ଡି, ପାରଳାଖେମୁଣ୍ଡି ଏବଂ ମୋହନା ବିଧାନସଭା ଆସନ ପାଇଁ ନିର୍ବାଚନ ହେବ। ଫୋକସ୍ରେ ରହିଛି ଗୋପାଳପୁର ଆସନ। ନୂଆ ସମୀକରଣକୁ ନେଇ ସେଠାରୁ ବିଜେଡିରୁ ଲଢୁଛନ୍ତି ବ୍ରହ୍ମପୁର ବିଧାୟକ ବିକ୍ରମ ପଣ୍ଡା। ସେହିପରି ବିଜେପିରୁ ବିଭୂତି ଜେନା ରିପିଟ୍ ହୋଇଛନ୍ତି। କଂଗ୍ରେସରୁ ନୂଆ ଚେହେରା ଭାବରେ ଟିକେଟ୍ ପାଇଛନ୍ତି ଶ୍ୟାମସୁନ୍ଦର ସାହୁ। ସବୁ ଦୃଷ୍ଟିକୋଣରୁ ବିଜେଡିର କିନ୍ତୁ ପଲ୍ଲା ଭାରି ରହିଛି। ବିରୋଧୀ ଦଳରୁ ମଧ୍ୟ ବିଜେଡି ଶିବିରକୁ ନେତା ଏବଂ କର୍ମୀଙ୍କ ସୁଅ ଛୁଟୁଛି। କ'ଣ ରହିଛି ପ୍ରଚାରର ଷ୍ଟ୍ରାଟେଜି, ସେ ନେଇ ବିକ୍ରମ ପଣ୍ଡା ଏବଂ ତାଙ୍କ କର୍ମୀଙ୍କ ସହ ଆଲୋଚନା କରିଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ।
ନେତା ତଥା ନିର୍ବାଚନ ଲଢ଼ୁଥିବା ପ୍ରାର୍ଥୀମାନଙ୍କୁ ଏବେ ଆଉ ଫୁର୍ସତ ନାହିଁ ଲୋକଙ୍କ ସହିତ ଯୋଡ଼ି ହେବା ପାଇଁ, ଲୋକଙ୍କର ଆଶୀର୍ବାଦ ଭିକ୍ଷା କରିବା ପାଇଁ ଆଉ ଲୋକଙ୍କର ସହାନୁଭୂତି ସାଉଁଟିବା ପାଇଁ। ବିଶେଷ କରି ନିର୍ବାଚନୀ ବୈତରଣୀ ପାର ହେବା ପାଇଁ ନୂଆ ନୂଆ କୌଶଳ କରୁଛନ୍ତି, ନୂଆ ନୂଆ ରଣନୀତି ପ୍ରସ୍ତୁତ କରୁଛନ୍ତି ଆଉ ଯାହାକୁ କି ସାକାର ରୂପ ଦେଉଛନ୍ତି ସେଇ ଦଳର କର୍ମୀମାନେ ଆଉ ଅନ୍ୟ ନେତାମାନେ। ଏସବୁ ଭିତରେ ଅନ୍ୟ ଦଳ ଛାଡ଼ି ଏହି ଦଳରେ ଯୋଡ଼ି ହେଉଥିବା ନେତାମାନେ, କର୍ମୀମାନେ ସେହି ଦଳକୁ ନୂଆ ଜୋଶ ଯୋଗାଉଛନ୍ତି, ନୂଆ ହୋସ୍ ଯୋଗାଉଛନ୍ତି। ସାର୍, କ'ଣ କହିବେ? ଆପଣଙ୍କର ଦଳରେ ବର୍ତ୍ତମାନ ଆପଣଙ୍କର ଗୋପାଳପୁର ନିର୍ବାଚନ ମଣ୍ଡଳୀର କିଛି ବିଜେପି କର୍ମୀ ନେତାମାନେ ଆସି ଯୋଡ଼ି ହୋଇଛନ୍ତି। ବିଶେଷ କରି ନିର୍ବାଚନୀ ବୈତରଣୀ ପାର ହେବା ପାଇଁ, ଲୋକଙ୍କ ହୃଦୟ ଜିଣିବା ପାଇଁ ଇଏ କେତେ ସହାୟକ ହେବ?
ଦେଖନ୍ତୁ, ମୁଁ ଆଜି ଅତ୍ୟନ୍ତ ଖୁସି ଏବଂ ଆମେ ସମସ୍ତେ ଅତ୍ୟନ୍ତ ଖୁସି। ଆଜି ଆମର ଚାରିଜଣ ବଳିଷ୍ଠ କର୍ମକର୍ତ୍ତା ଯେଉଁମାନେ ବିଜେପିରେ ଥିଲେ, ଆଜି ବିଜୁ ଜନତା ଦଳରେ ସାମିଲ ହେଇଛନ୍ତି। ନିର୍ବାଚନ ବୈତରଣୀ ପାର ହେବା ପାଇଁ ଆମେ ଏସବୁ କାର୍ଯ୍ୟକ୍ରମ କରୁନାହୁଁ। ବିଶେଷ ଭାବେ ସେ ଚାରିଜଣ ଯାକ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ କାର୍ଯ୍ୟକ୍ରମ ଆପଣମାନେ ଜାଣିଛନ୍ତି, ଆଜି ପଞ୍ଚାୟତଠୁ ଗାଁଠୁ ଆରମ୍ଭ କରି ସହର ଯାଏଁ ଯେଉଁଭଳି ଭାବେ ରୂପାନ୍ତରୀକରଣ କାର୍ଯ୍ୟକ୍ରମ ଚାଲିଛି, ତାକୁ ଆକୃଷ୍ଟ ହୋଇ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକଳାପ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯୋଜନା ଏସବୁକୁ ଆଧାର କରି ସେମାନେ ଆଜି ବିଜୁ ଜନତା ଦଳରେ ସାମିଲ ହେଇଛନ୍ତି। କାରଣ ସେମାନେ ରାଜନୀତି କରୁଛନ୍ତି ଲୋକଙ୍କ ପାଇଁ, ଲୋକଙ୍କ କାମ କରିବା ପାଇଁ। ସେମାନେ ଦେଖୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଜନସାଧାରଣଙ୍କ ପାଇଁ ଯେଉଁଭଳି ଭାବେ କାମ କରୁଛନ୍ତି, ତାକୁ ଆଧାର କରି ଆଜି ସେମାନେ ସମ୍ମିଶ୍ରଣ ହୋଇଛନ୍ତି। ଏବଂ ବିଜୁ ଜନତା ଦଳ କେବଳ ନିର୍ବାଚନ ସମୟରେ ଏ କାର୍ଯ୍ୟକ୍ରମ କରେ ନାହିଁ। ବିଜୁ ଜନତା ଦଳ ସଦାବେଳେ 365 ଦିନ 24x7 ଲୋକଙ୍କ ସହିତ ଯୋଡ଼ି ହେଇ ରହିଛି। ଆମେ ଅନ୍ୟ ଦଳ ଭଳିଆ ଇଲେକ୍ସନ ନିର୍ବାଚନ ସମୟରେ ଆସିବା ଏବଂ ତାପରେ ହଜିଯିବା, ଏ କଥା ଆମର ଗୁଣଗ୍ରାମ ନୁହଁ। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଧନ୍ୟବାଦ ଦେବି। ସେ ଯେଉଁଭଳି ଭାବେ ଆଜି କାର୍ଯ୍ୟକ୍ରମ କରିଛନ୍ତି, ତାକୁ ଆଧାର କରିକି ଆମେ ଆଜି ନିର୍ବାଚନ ଲଢ଼େଇ କରୁଛୁ ଏବଂ ଲୋକଙ୍କର ଆଶୀର୍ବାଦ ମଧ୍ୟ ଆମେ ଭାଜନ ହେଇଛୁ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକଳାପ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ବଳିଷ୍ଠ ନେତୃତ୍ୱ ଆଜି ଓଡ଼ିଆମାନଙ୍କୁ ସ୍ୱତନ୍ତ୍ର ପରିଚୟ ଦେଇଛି। ତାକୁ ଆଧାର କରିକି ଆଜି ଚାରିଜଣ ବନ୍ଧୁ ଆମ ସହିତ ସାମିଲ ହେଇଛନ୍ତି।
ଓକେ, ନିଶ୍ଚିତ ଆମେ କହିପାରିବା ଯେ ବିଜୁ ଜନତା ଦଳର ଯେଉଁ ଆଦର୍ଶ ରହିଛି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ନିର୍ମଳ ଭାବମୂର୍ତ୍ତି ରହିଛି, ସେଥିରେ ଆପଣମାନେ ପ୍ରେରଣା ପାଇଛନ୍ତି, ସେଥିରେ ଉତ୍ସାହିତ ହୋଇକି ଆପଣ ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। ତ ବର୍ତ୍ତମାନ କେମିତି ଆପଣଙ୍କର ଯିଏ ମଙ୍ଗ ଧରୁଛନ୍ତି, ଆପଣଙ୍କର ଯିଏ ନେତୃତ୍ୱ ନେଉଛନ୍ତି, ତାଙ୍କୁ କେମିତି ଆଗେଇ ନେବେ ଆପଣ ନିର୍ବାଚନ ମଣ୍ଡଳୀ?
ଦେଖନ୍ତୁ ସାର୍, ମୋତେ ବିଜୁ ବାବୁଙ୍କର ପୁତ୍ର ଶ୍ରୀ ନବୀନ ପଟ୍ଟନାୟକ ତାଙ୍କର ଶାସନ ଭଲ ଲାଗିଲା। ଆମର ମାନ୍ୟବର ବିଧାୟକ ବର୍ତ୍ତମାନ ବିକ୍ରମ ଭାଇଙ୍କର ଶାସନ ମଧ୍ୟ ମୋତେ ଭଲ ଲାଗୁଛି। ସେଥିପାଇଁ ମୁଁ ବିଜେଡ଼ିରେ ସାମିଲ ହେବାକୁ ଆନନ୍ଦିତ ଉତ୍ସାହ ହେଲି।
ଆମେ ନବୀନ ବାବୁଙ୍କର ସବୁ କାମ ପ୍ରଶଂସା ଦେଖିକି ଆମେ ଆଗେଇ ଚାଲିଲୁ। ତାଙ୍କେ ଆମେ ଦଳ ଅନ୍ୟ ଦଳ ଛାଡ଼ି ଏ ଦଳ ଆସିକି ପହଞ୍ଚିଲୁ।
ଆମକୁ ନବୀନ ବାବୁର କାର୍ଯ୍ୟକାରୀ ମିଶିବାକୁ ଇଚ୍ଛା ଥିଲା ଆଉ ବିକ୍ରମ ଭାଇନା ସାଥିରେ କାର୍ଯ୍ୟ କରିବାକୁ ଇଚ୍ଛା ହେଲା, ଆସିଲୁ, ମିଶିଲୁ।
ମାନେ ସୁଯୋଗର ଅପେକ୍ଷା କରୁଥିଲେ, କେତେବେଳେ ସୁଯୋଗ ମିଳିବ ବିଜୁ ଜନତା ଦଳରେ ସାମିଲ ହେବେ। ତ ବର୍ତ୍ତମାନ ଭୋଟ ହାର କେତେ ବୃଦ୍ଧି ପାଇବ ବୋଲି ଆପଣମାନେ ଚାହିଁବେ?
ସେଟା ତ ଜାଣିନି, ମାତ୍ର ବିଜେଡି ଆମକୁ ବହୁତ ଖୁସି ଲାଗିଲା, ବହୁତ ଖୁସିରେ ଆସିଛୁ ଆମେ ମିଶିବା ପାଇଁ।
ତ ନିଶ୍ଚିତ ଆମେ କହିପାରିବା ବର୍ତ୍ତମାନ ଯେଉଁ ସୂର୍ଯ୍ୟଙ୍କର ତାତି ପ୍ରତିଦିନ ବୃଦ୍ଧି ପାଉଛି, କିନ୍ତୁ ସେଇ ତୁଳନାରେ ଦେଖିବାକୁ ଗଲେ ନିର୍ବାଚନୀ ତାତି ମଧ୍ୟ ତାଠାରୁ ଆହୁରି ଅଧିକା ବୃଦ୍ଧି ପାଉଛି। ବୋଧହୁଏ ତାହା ସେତେବେଳେ ପ୍ରଶମିତ ହେବ, ବୋଧହୁଏ ତାହା ସେତେବେଳେ ଶୀତଳ ହେବ, ଯେତେବେଳେ କି ଉଚିତ ଦଳର ଉଚିତ ନେତାଙ୍କୁ ଜୟଯୁକ୍ତ କରାଯିବ ଭୋଟ ଦେଇ। ଗୋପାଳପୁର କ୍ୟାମେରା ପର୍ସନ ଟୁଟୁ ବେହେରାଙ୍କ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।